ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ତେଣୁକରି ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆଉ ଏ ମକର ସଂକ୍ରାନ୍ତି ଉପଲକ୍ଷେ ବର୍ତ୍ତମାନ ସମୟ 9ଟା ହେଇଗଲାଣି, ତେଣୁକରି ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମକର ବୁଡ଼ ଦେବାର ପ୍ରୋଗ୍ରାମ ରହିଛି। ତ ଲେଟ୍ ତ ହେଇଗଲାଣି। ଆଉ ବର୍ତ୍ତମାନ ତ ମୁଁ ଏପଟେ ଯେଉଁପଟେ ଅଛି ଦେଖୁଥିବେ, ଆମର ମୁଁ ଅଲଗା ଜାଗାରେ ଅଛି, ମାନେ ବେଲଦା ବୋଲି ଗୋଟେ ଜାଗାରେ। ଏବଂ ସେପଟୁ ଆସୁଛନ୍ତି ସିଲି ଏବଂ ବାପା ଏବଂ ମା, ମାନେ ତାଙ୍କ ବାପା ମା ଆସୁଛନ୍ତି, ପ୍ଲସ୍ ସିଏ ବି ଆସୁଛନ୍ତି। ତ ଆମର ଗାଧେଇବାର ପ୍ରୋଗ୍ରାମ ରହିଛି ବର୍ତ୍ତମାନ। ମକର ବୁଡ଼ ଯେହେତୁ ଆମର ଗୋଟେ ପରମ୍ପରା ରହିଛି, ମକରରେ ମକର ବୁଡ଼ ଦିଆଯାଏ। ତ ଆମର ପ୍ରୋଗ୍ରାମ ରହିଛି, ଏଠାରୁ ପାଖରେ ଅଛି ନଦୀ, ଯାହାକୁ କୁହାଯାଏ ଗୁପ୍ତଗଙ୍ଗା ବୈତରଣୀ। ତ ଏ ପାଖରେ ହିଁ, ଯେହେତୁ ମୋ ପଛପଟେ ଦେଖିପାରୁଥିବେ, ମୋ ପଛପଟେ ଦେଖିବାକୁ ଗଲେ ସେଇ ଯେଉଁ ପାଣି ପ୍ରୋଜେକ୍ଟ ଦିଶୁଛି, ମନ୍ଦିର ଦିଶୁଛି, ସେଇପଟେ ହିଁ ଅଛି ମନ୍ଦିର, ବେଶୀ ଦୂର ନୁହଁ। ସେଇ ଯେଉଁ ପାହାଡ଼ ଦିଶୁଛି ଟିକେ ଟିକେ, ସେଇ ଘର ଦିଶୁଥିବ, ସେ ଘର ସେପଟେ। ଏଟା ହେଲା ଗୋଟେ ପାଣି ଉଠା ଜଳ ପ୍ରକଳ୍ପଟା, ମେଗା ଜଳ ପ୍ରକଳ୍ପ, ଯେଉଁଠିକି ପାନୀୟ ଜଳ ହେଉଛି, ନଦୀରୁ ପାଣିଟାକୁ କ୍ଲିଅର କରିକି ଯାଉଛି। ତ ସେ ପାଖରେ ଅଛି, ତ ସେମାନେ ସେପଟୁ ଆସୁଛନ୍ତି ଆଉ ମୁଁ ଅଧା ବାଟରୁ ତାଙ୍କୁ ଆଣିବି ଏବଂ ଗାଧୋଇବା ପାଇଁ ଆମେ ଯିବୁ। ତ ଠିକ୍ ଅଛି, ଚାଲ। ଆଜି ଯେହେତୁ ବୈତରଣୀ ବହୁତ ଭିଡ଼ ଥିବ, ଲୋକ ସବୁ ଗାଧେଇ ସାରିଲେଣି ଅନ୍ଧାରୁ, କିନ୍ତୁ ଆମେ ବର୍ତ୍ତମାନ ଟିକେ ଲେଟ୍ରେ ଯାଉଛୁ। ତ ଠିକ୍ ଅଛି, ଯିବା ଚାଲନ୍ତୁ। ମକର ପାଇଁ ସବୁ ସଜବାଜ ହେଇସାରିଲେଣି। ଆଉ ଆଜି ତ ସବୁ ଯାତ୍ରା ପାଇଁ ଆମର ଏପଟେ ମେଳା ପ୍ରବଳ, ସବୁଆଡ଼େ ମେଳା ପଡ଼ିଥାଏ ଗାଁ ଗହଳି ସାଇଡ଼୍ରେ, ସବୁ ଏରିଆରେ ପ୍ରାୟ କେନ୍ଦୁଝର ମୟୂରଭଞ୍ଜ ସାଇଡ଼୍ରେ ବେଶୀ ପଡ଼େ। ତ ପ୍ରସିଦ୍ଧ ମେଳା ଅଛି ଆମର ପାଖାପାଖି ଏରିଆରେ ବି, ଏବଂ ଆମର ସେପଟେ ରହିଯାଇଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବଡ଼ ହେଲା ଭୀମକୁଣ୍ଡରେ ହେଇଥାଏ, ପାଟଣା ଧାନବେଣୀରେ ହେଇଥାଏ, ଆମର ସେପଟେ କାଶିଆରେ ହେଇଥାଏ ଏବଂ ବାରାଟପୁରାରେ ମଧ୍ୟ ହେଇଥାଏ। ଏମିତି ବହୁତ ଅନେକ ଜାଗା ଅଛି। ଏପଟେ ମଧ୍ୟ ଏଇ ଯେଉଁ ଜାଗାରେ ମୁଁ ଅଛି ବେଲଦା ବୋଲିକି, ସେପଟେ ଯେଉଁ ଦେଖାଉଥିଲି ଘର, ସେ ପାଖରେ ମନ୍ଦିର ଅଛି, ସେଠି ମଧ୍ୟ ଯାତ୍ରା ହେଉଛି, ମାନେ ମେଳା ବସିବ, ମକର ମେଳା। ତ ଠିକ୍ ଅଛି, ଯିବା ବର୍ତ୍ତମାନ ଗାଧେଇବା, କାମ ଆଗେ ସାରିଦେବା। ମୁଁ ଅଧା ବାଟ ଆସିଥିଲି ନେବା ପାଇଁ, ପହଞ୍ଚିଗଲେ ସେ ଜଙ୍ଗଲ ପାଖରେ। ଆଉ ତ ଦେଖୁଥିବେ ଦୁଇ ଜଣ ସାରା ପାଇଗଲି। ବର୍ତ୍ତମାନ ଯାଉଛୁ ଆମେ ବୈତରଣୀକୁ।
ଥଣ୍ଡା ଲାଗୁଛି।
ତାଙ୍କ ଡ୍ରେସ୍ ପତ୍ର ଧରିଛନ୍ତି ବୋଧେ ନା?
ହୁଁ।
ତ ଯିବା ଡେରି ନ କରିକି। ନଦୀକୁ ପହଞ୍ଚିଗଲୁ, ବୈତରଣୀ ନଦୀ। ଦେଖିପାରୁଥିବେ ପୋଲ, ଆଉ ଏ ପାଖରେ ରହିଲେ ବାପା ମା।
କେନ୍ତି ଗାଧେଇବା, କୋଉଠି ଗାଧେଇବା, କୋଉଠି?
ସେଇପଟେ ନଦୀ ଅଛି, ଏଇପଟେ ଗାଧଉଛନ୍ତି ସାଇଡ଼ରେ, ଏ ପୋଲ ତଳେ ଗାଧଉଛନ୍ତି, ଏଇଠି ଗାଡ଼ି ରଖୁଛନ୍ତି।
ଏଟା ଏକା ଜାଣିଛ ତ?
ଏ କେତେ ଲୋକ ଗାଧଉ। ଚାଲ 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 ଭିତରକୁ, ପୋଲ ତଳେ ଗାଧେଇବା। ଗାଡ଼ି ରହିଲା ଏଠି। ମୋ ଡ୍ରେସ୍ ପତ୍ରକୁ ବ୍ୟାଗରେ ଧରି ଦେଇଛି।
ଆମେ ବୁଢ଼ା ଲୁଗାପଟା ଧରିକିରି ଗଲେ ଆମେ।
ଲୁଗାପଟା ଧର।
ମୋର ଗୋଟେ ଗାମୁଛା ଅଛି ନା।
ବାପରେ, କେତେ ଲୋକ
ଆଣିଛ?
ଆଣିଛି।
ପୁରା ଗାଧେଇବାର ବ୍ୟସ୍ତ। ଏଠି ତ ଖାଲଟା ସେଇପଟେ ଅଛି ଟିକେ।
ଏତିକି ସକାଳେ ଆହୁରି ବେଶୀ ନା।
ଡିକିରେ ମୋର ଗୋଟେ ଷ୍ଟଲ୍ ଅଛି, ନେଇ ଆସିବ।
ସକାଳୁ ପଳେଇ ସାରିଲେଣି ଲୋକ।
ଡିକିରେ ଗୋଟେ ଷ୍ଟଲ୍।
କିରଣ, ତମ ଦୁଇ ଜଣଙ୍କ ଲୁଗା ଧରିଗଲା ନା?
ହୁଁ, ମାରଟା ବାପା ପିନ୍ଧିଛନ୍ତି ସେଟା ପାଟ।
ଏ ହେ, ମକରରେ ଆଉ ପୂଜା କରିବ ଆଉ ନାଇଁ କି? ଆଗରୁ ଏଇ ପୁଲ ଗୁଡ଼ା ଥିଲା ନା, ଏ ପାଇପ୍ ଗୁଡ଼ା ଏଇଠି ତଳେ ଏଇଗା ଥିଲା ବୋଧେ। ହଁ, ଏଇଟା ରାସ୍ତାଟା, ଛୋଟ ରାସ୍ତାଟା ଥିଲା ତଳେ। ଇଏ ହେଲା ବୈତରଣୀ ନଦୀ, ଦେଖିପାରୁଛନ୍ତି। କୂଳ ଏପଟେ ଭାଙ୍ଗି ଯାଇଛି, ଖାଲ ହେଇଯାଇଛି। ପୂର୍ବରୁ ବୋଧେ ରାସ୍ତା ଏଇଟା ଥିଲା, ପରେ ଏବେ ପୋଲ, ବଡ଼ ପୋଲ ହେଇଗଲା ସେପଟେ। ପୂର୍ବରୁ ବୋଧେ ଏଇଟା ହିଁ ରାସ୍ତା ଥିଲା ପାର ହେବା ପାଇଁ। ଦେଖୁଥିବେ ପୋଲ ଅଛି ଏଇଟା, ହୋମ୍ ପାଇପ୍ ମଧ୍ୟ ସେଠି ପଡ଼ିକି ରହିଛି। ତ ପାଣି ଏପଟେ ବୋହିକି ଯାଉଛି। ଆଉ କେତେ ଲୋକ ସବୁ ଗାଧେଇବାରେ ବ୍ୟସ୍ତ ଅଛନ୍ତି। ହଁ, ଆସ। ଗତ ବର୍ଷ ମକରରେ ଆମେ ପାଟଣାରେ ବୁଡ଼ ଦେଇଥିଲୁ, ଆଉ ଏ ବର୍ଷ ଏଇଠି। ଆଉ ଏଟା କୁହାଯାଏ ସତୀ ଘାଟ। ନଦୀ ବୋହିକି ଆସୁଛି ସେଇପଟୁ, ପୁରା ପଥର ହିଁ ପଥର। ଏଠି ପାଣି ଭିତରେ ପାର ହେବା ପାଇଁ ପଡ଼ିବ। ଚାଲ ଏଇଠି ପାର ହେବା। ଆଉ ବାପରେ, ଥଣ୍ଡା ଅଛି ପ୍ରବଳ ପାଣିଟା, ପାଣି ବହୁତ ଥଣ୍ଡା ଅଛି। ଏଠୁ ନେଇ ନେଇ ରଖିଥାନ୍ତି ଯିଏ ଯେମିତି। ପଥରରେ ଠାକୁର କରିବ, ନେଇଯାଅ।
ଏଇଟା।
ସେଇପଟେ ପାଣିଟା ବୋହିକିରି ବେଶୀ ଯାଉଛି ହେଲା, ଏଇପଟେ ହେଲେ ସ୍ଥିର ଅଛି ପାଣିଟା ଏଇପଟେ।
ସେଠି ଗାଡ଼ିଆ ଅଛି ପୁରା।
କେତେ ଜିନିଷ ଭାସି ଆସିଛି,
ଏଇଟା କି କାଠ?
ବ୍ୟାଗ ଅଛି, ପଲିଥିନ୍ ଅଛି, ଗେଞ୍ଜି ଫେଞ୍ଜି ଭାସି ଆସିଛି।
ଏଟା ନିଶ୍ଚୟ କଳା କାଠଟା ହେଇଥିବ।
କହିବ ଏଟା ବି ଗୋଟେ ଔଷଧୀୟ ବୃକ୍ଷ ଥିବ, ଏଟା ବି ଗୋଟେ ଥିବ।
ହଁ।
ସବୁ ଗଛର ମାହାତ୍ମ୍ୟ ଅଛି।
ଟିଫିନ ଯେକୌଣସି ଗୋଟେ ଗଛର ମାହାତ୍ମ୍ୟ ଅଛି, ନିହାତି ଔଷଧୀୟ ଜିନିଷ ଅଛି।
ନାଇଁ, ଏଟା ଗୋଟେ
ସେପଟେ ତାଙ୍କର ଡେଲି ଗାଧଉଛନ୍, ଘାଟ ଭଳିଆ ଗୋଟେ ପଥର କରିଦେଇଛନ୍ତି, ରଖିଛନ୍ତି। ଗୁପ୍ତ ଗଙ୍ଗା ସ୍ନାନ ସବୁ ଗାଧେଇକିରି ପଳେଇ ସାରିଲେଣି। ଧର୍ମ ବିଶ୍ୱାସ ଅଛି ଆଉ ଗଙ୍ଗାକୁ ଦାନ, ଗୁପ୍ତ ଗଙ୍ଗା ପରା। ପହଁର ଯେତେବେଳେ ନଦୀରେ ଜୋର ବଢି ଆସିଥାଏ, ପାଖାପାଖି ସେଇ ଉପର ପାଣି ପାଖାପାଖି ବି ଟଚ୍ କରିଯାଇଥାଏ ଟିକେ ଟିକେ ପୁରା।
ଆମେ ଏଟା ଦେଖିଛୁ ବଢି ନା, ନଦୀରେ ପାର ହେଇଛୁ। ଆଉ ସେଇ ଉପର ସେଇଟା କୂଳ ଲାଗିଛି, ସେଠିକି ଲାଗିଥାଏ, ସିଆଡ଼େ ସେଇ ଢିପ ଉଠି ଯାଇଥାଏ। ସେଇଟା ଉପରକୁ, ପାଣି ଉପରକୁ, ସେଇଠୁ ଡଙ୍ଗା ଛାଡୁଥିଲେ ଆଗରେ।
ଯେ ଏଟା ଆଉ କୂଳଟା ଆଉ ଲଙ୍ଘି ନାହିଁ କିଛି।
ଏଠି ବାବୁ ପାଖରେ ଘର ଦେଖିଥିବେ, କୋଉଠି ଘର? ଚିପିଣ୍ଡା। ହଁ, ଏଠି ଆମର ପିଉସା ଘରିକା ଥିଲେ, ସେଇମାନେ ଡଙ୍ଗା ଚଲଉଥିଲେ। ଏଇ ହଁ, ଆମର ପିଉସା ଘରିକା ଥିଲେ, ଜାଣିଥିବେ, ତନୁ ମହାନ୍ତ, କାଳିଚରଣ ମହାନ୍ତ, ସେଇମାନେ ଏଇଟା ଡଙ୍ଗା ଘାଟ ନେଇଥିଲେ ନା।
ଆଗରେ ଡଙ୍ଗା ପାର ହଉଥିଲେ,
ତାପରେ ଦାଳିଆ ନେଲା,
ସେତେବେଳେ ପୁଲ ନଥିଲା,
ପରେ ଦାଳିଆ ନେଲା, ଆଗରେ ସେଇମାନେ ଥିଲେ।
ପୁଲ ନଥିଲା ବେଳେ ନାଇଁ କି?
ନା, ପୋଲ ତ ଏଇ ଗତ ବର୍ଷ ହେଇଛି, ଆଉ କେବେ କେତେ ଦିନ ହେଲା, 2 ବର୍ଷ ମାତ୍ର।
ତୁମ ସ୍କୁଲ ଆସିଲ ପଳେଇଲେ ନାଇଁ?
ସିଲି ସ୍କୁଲ ଆସିଲା ବେଳେ ତଳେ ଯାଇଛି।
ନାଇଁ, ମୁଁ ସ୍କୁଲ ଆସିଲି ଯେ ଆମେ ଆସିଲା ବେଳକୁ ପୁଲ ହେଇଯାଇଛି।
ତୁମେ ଆସିଲା ବେଳକୁ, ସିଏ ଆସିଲା ବେଳକୁ କଣ ପୋଲ ହେଇଥିଲା? ଏଇଠିରେ ଯାଉଥିଲୁ ନା,
ଏଇ ତଳ ରାସ୍ତାଟାରେ, ଏଇଟାରେ ଏଇ ତଳେ ତଳେ ରାସ୍ତା ଥିଲା।
ଏଇଠିରେ ଯାଉଥିଲୁ ଆମେ ନା। ଏଟା 21 ମସିହାରୁ ଇଏ ହେଇଛି।
ଆଜି ଫେର ମକର ପାଇଁ ଟୁସୁ ଯାତ୍ରା ହଉଥିବ। ଏଠାରେ ପୋଡ଼ିବାର ବିଶେଷତ୍ୱ କଣ?
ବିଶେଷତଃ ପୁରା ତାର ବିଶ୍ୱାସ ଅଛି। ଆଉ
ଯେ ତାର ଅସ୍ଥି ଏବଂ ତାର ସବୁ ଜିନିଷ ଭାସିକି ଯାଇ ସମୁଦ୍ରରେ ମିଶିଯିବ।
ସମୁଦ୍ରରେ ମିଶିଲା ଗଙ୍ଗା, ସିଏ ସ୍ୱର୍ଗ ପ୍ରାପ୍ତି ହେଲା ବୋଲି କରାଯାଏ।
ହଁ,
ଆଉ ଅସ୍ଥି ବିସର୍ଜନଟା କି ପାଇଁ? ଆଉ କିଏ କାଳେ ଯାଇପାରିବନି ଗଙ୍ଗା ଅସ୍ଥି ବିସର୍ଜନ କରିବା
ନଦୀ ପାଖ ଲୋକ ସବୁ ନଦୀରେ ହିଁ ପୋଡ଼ନ୍ତି ନାଇଁ କି?
ବୈତରଣୀକୁ ଦିଆଯାଏ।
ଶବଦାହ।
ସେଇଠି ସେଇଠି।
ସେଇଆଡ଼େ ଉଡ଼ି
ଥଣ୍ଡା ଲାଗୁଛି ନା?
ଥଣ୍ଡା ଲାଗୁଛି ଆଉ ବୈତରଣୀ ବହୁଥିବା ପାଣିଟା ଥଣ୍ଡା। ଆଉ ଗାଧୁଆ ବୁଡ଼ା ସରିଗଲା, ଡ୍ରେସ୍ ପାଲଟି ଦେଲୁ, ସିଲି ଚାଲିଲା ଆର ପଟାକୁ, ଏଇଥିରେ ପାର ହେଇକି ଯିବା। ଆଜିର ମକର ଗାଧୁଆ ହେଇଗଲା ଫ୍ରେଣ୍ଡସ୍।
ତୁମେ ବୁଝି ନେଇ ପାର, ମୋର
ଆଜିର ମକର ବୁଡ଼ା ଆମର ଚିରସ୍ମରଣୀୟ ହୋଇ ରହିଲା। ଆଉ
ସ୍ମରଣୀୟ ହେଇକି ରହିଲା ଯେ।
ଏଠି ସଜାଉଛ ଯେ ସବୁ ଧରିକିରି ପଳେଇ ଆସିଛ।
ଆଉ
ମନ୍ଦିର ଥିଲୁ ଯେ ନାଇଁ, ଚାଲ ପଳେଇବା।
ମନ୍ଦିରରେ ନନା ନାଇଁ
ଗାଧୋଇ ଉଠିକିରି ପିଠା ଖାଇବା
ଏଟା
କାର ବୋଲ
ପରମ୍ପରା।
ଖାଇବୁ ନା ଆର ପିଠା ଖାଇବୁ? ଏମିତି ଏଟା ଢାଳିଲା ପିଠା,
ଏ କି ପିଠା ଏଟା?
ସେଟା ଛାଙ୍କଲ ପିଠା,
ସେ ଢାଳିଥାଉ ଯେ କାଳୀ ପୂଜାରେ।
ଆର ଆରିସାଟା ଆରଟା। ଆଉ ଇଏ ଦେଲ ନାଇଁ କି?
ହଁ,
ତେଲ ବେଶୀ ଅଛି।
ପମ୍ପ କାହିଁ ଦେଲ?
ହଁ, ନାଇଁ ଯେ
ନେଉନ ତମେ ଖଣ୍ଡେ ଖାଇଦିଅ,
ଖାଲିଟା ଖାଲି ପାଗଳ
ମୁଁ ଏଟା ଖାଇବି ନାହିଁ।
ମକରର ଖଣ୍ଡେ ଖାଇଦିଅ।
ମୁଇଁ ତ ପାଞ୍ଚେଇ ନାଇଁ, ବାଧେଇଲି କଣ
ଟିକେ ସିଝି ନାହିଁ ଭଲ କରି, ଏଇଟା ମଝିଟା ଟିକେ ଅଛି।
ଏଟା ସିଝି ନାହିଁ ମଝିଟା।
ଆଇ ପରକେ ଏଠି ଦେଖାଇକେ ଆଇ ଅନ୍ୟ।
ବଡ ଟାଣୁଆ ହେଇଗଲା ବୋ।
ରୁହ ଠିଆ ହେଇବ, ମୁଁ ଆଗେ ଗାଧୋଇ ପଡ଼ି ଉଠିକରି ଆଗେ ଜୁହାର କରିନି, ଟିକେ ଆଶୀର୍ବାଦ ଟିକେ ନେବ ନା ଆଜି ମକର ଦିନଟାରେ।
ଏ ବାବା, ଜୁତା ମକର ଦିନ ଜୁତା ପିନ୍ଧିବ ନାଇଁ ଦେଇଛ।
ଜୁତା କି ପାଇଁ କରିବି?
ହଉ
ତମର ଜୁତା କେତେ ମୂଲ୍ୟ ଜାଣିଛୁ ନା?
ପର୍ବ ଚାଲ, ବର୍ତ୍ତମାନ ଫଟୋ ଗୋଟେ ଉଠେଇବା।
ତୋର ଭଳିଆ ଗୋଇଠା ମାରିଦେଲେ।
ବୁଡ଼ି ସାରିକି ବର୍ତ୍ତମାନ ବାଟରେ ଯିବା ବାଟରେ ଏଠି ମନ୍ଦିର ଗୋଟେ ପଡ଼ିଲା, ସେ ମନ୍ଦିରରେ ଟିକେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିବା। କ'ଣ ଲେଖା ହେଇଛି? ଶ୍ରୀ ଶ୍ରୀ ବାବା କ'ଣ
ଆଖଣ୍ଡ।
ଆଖଣ୍ଡଳେଶ୍ୱର, ଆଖଣ୍ଡଳେଶ୍ୱର ମନ୍ଦିର।
ହଁ।
ପାଣି ଆସୁଛି, ଭଲ ଅଛି ପାଣିର ବ୍ୟବସ୍ଥା। ଏଟା ଯୋଉ ବେଲଦା ମେଘାଜଳ ପ୍ରକଳ୍ପରୁ ଆସୁଛି, ଓଡ଼ିଶାର ନମ୍ବର 1, ମାନେ ଫାଷ୍ଟ ହେଇଛି। ଆଉ ନନା ଆସିଲେ କି ମନ୍ଦିର? ବାବା ଆଖଣ୍ଡଳେଶ୍ୱର ମନ୍ଦିର। ପୂଜା ଦୋକାନ ନା କ'ଣ? ଏ ତାଙ୍କ ଟେଣ୍ଟ ଫେଣ୍ଟ ମାରିଲେଣି, ପୂଜା ଏଠି ପାଲା ଫାଲା ହବ ବୋଧେ।
ଏଇଠି ତ ଉଠେଇକି ନାଇଁ।
ଯାହା ମନ୍ଦିର ଖଣ୍ଡେ କରିଛନ୍ତି। ଆମେ କେତେ 10 କିଲୋମିଟର ଗାଧେଇ ଆସିଛେ ନାଇଁ କି ନଦୀକୁ। ଏଠି ପାଣି ଦଉନାହାନ୍ତି, ଏଟା ମରିଗଲାନି ତୁଳସୀ ଗଛଟା।
ଆଉ କିଏ ପାଣି ଦବ?
ତୁଳସୀ ଗଛ ଅଛି।
ବାଟରେ ପାଇଛି।
ଆଉ ମନ୍ଦିରକୁ ଟିକେ ଆଜି ବାଗେଇ ଦେଇଛନ୍ତି। ହଁ, ଘଣ୍ଟି ଅଛି। ଫୁଲ ନେଇକି ଆସିଥିଲ କି? ଖାଲି ରଙ୍ଗ କରିବା ବାକି ରହିଛି ମନ୍ଦିରରେ ଆଉ ନାଇଁ କି?
ରଙ୍ଗ ନନା କହୁଥିଲେ।
ଏଗୁଡ଼ା ହାତୀ ପ୍ରବଳ ଏରିଆ। ଏସବୁ ଜଙ୍ଗଲ ଯେତିକି ସବୁ ହାତୀ, ଦିନ କି ରାତି ଏପଟେ ହାତୀ ବୁଲୁଛନ୍ତି। ଏଇନା ହାତୀ ନାହାନ୍ତି କି ଏପଟେ?
ହାତୀ।
ହଁ,
ହାତୀ ଅଛନ୍ତି।
ଜଙ୍ଗଲ ଭିତରେ ଆଉ ନାଇଁ କି? ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ଯିବା ଘରକୁ। ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆଜି ମକର ଉପଲକ୍ଷେ ଯେହେତୁ ଆମର ପରମ୍ପରା ରହିଛି, ଗାଧେଇ ବୁଡ଼ି ଆସିକିରି ପିଠା, ଛଣା ପିଠା, ଇଏ ଗୁଡ଼ରେ ତିଆରି ହେଇଛି ପିଠା, ମୁଢ଼ି ଏବଂ ଚୁଡ଼ା, ଏସବୁକୁ ବର୍ତ୍ତମାନ ଭକ୍ଷଣ କରିବା ପ୍ରଥମେ।
ଭକ୍ଷଣ କରବା।
ଆଉ କାହିଁ ଗୁଡ଼? କାହିଁ ଗୁଡ଼ ମିକ୍ସ କରିବା କଥା।
ଗୁଡ କଣ ଏଇଗୁଡା ତ ଦଳି ଦେଲେ ମିଠା ହେଇଯିବ।
ଏଇଗୁଡ଼ା ଏମିତି ଶୁଖିଲା ଶୁଖିଲା ଖାଇବା କହୁଛ? ଏଇଭଳିଆ ଦଳି ଦେବା ନା କ'ଣ?
ନାଇଁ ନାଇଁ, ପାଣି ଦେଇଦବ ହେଲା।
ଚୁଡ଼ା ଟିକେ ଦେଖ।
ଦେଇଛି ଚୁଡା।
ଯେ ଶୁଖିଲା ଏଇ ଚୁଡ଼ାଟା କେମିତି ଖାଇବ?
ପାଣି ଟିକେ ଦେଖ, ଛିଞ୍ଚି ଦେ।
ଏ ଶୁଖା ଚୁଡା କଥା କହୁଛ?
ଆରେ ସେଇଥିପାଇଁ ଗୁଡ଼ ଦେଇକି ମିକ୍ସ କରାଯାଏ ଗୁଡ଼ରେ।
ଗୁଡ଼ଟା ରନ୍ଧା କରିଥିବେ ଦେଖେ।
ଗୁଡ଼ ସିନା ଦିଆଯାଏ, ଏମାନେ ପିଠା ଦେଲେ ପୁରା। ଇଏ ହେଲା ଆମର ମାହାନ୍ତ ପରମ୍ପରାରେ ଆଜି ଖିଆଯିବ। ଆଉ ଘରେ ପୂର୍ବପୁରୁଷଙ୍କୁ ମଧ୍ୟ ଆଜି ଦିଆଯିବ, ଯେଉଁମାନେ ଦେହତ୍ୟାଗ କରିଛନ୍ତି, ପିତୃ ପିତାମାନଙ୍କୁ
12ଟା ପରେ, 12ଟା ପରେ।
ଦେଇଦିଏ ଲୋ ତେଲ ପାଣି ଟିକେ ନାଇଁ ହେଲା ପରେ ଆଉ
ଦିଆଯାଏ। ତାଙ୍କୁ ମଧ୍ୟ କିଛି ଦେବେ ପିଠାପଣା, ଏଇଭଳିଆ ଜିନିଷ ସବୁ, ମାନେ ଚୁଡ଼ା ଆଉ କ'ଣ ଗୁଡ଼, ଏସବୁ ତାଙ୍କ ଉଦ୍ଦେଶ୍ୟରେ ଦିଆଯାଏ, ପକାଯାଏ। ଆଜି ମକର ଯେହେତୁ ଆଜି ବିଭିନ୍ନ ପ୍ରକାର ଆଦିବାସୀ ପରମ୍ପରା ରହିଛି ନାଇଁ କି? ମୁଣ୍ଡାମାନଙ୍କର, ମୁଣ୍ଡା ଭାଇମାନଙ୍କର ମାଘେ ପରବ ଚାଲିଛି।
ମାଘେ ପରବ, ମାଘେ ପରବ ଚିଲିକା ଦିନ।
ଦେଖୁଥିଲୁ ବାଟରେ ଆସିଲା ଟାଇମ୍ରେ ତାଙ୍କର ମାରିଛନ୍ତି।
କାଲି ପରଦିନ ଦେଖିବ ନା ଆମର ଏଠି କି।
ମୁଣ୍ଡା ଆଉ ସାନ୍ତାଳୀ ମାନଙ୍କର ସେଟା ହୋ ପରବ, ହୋ ସମାଜର ଆଦିବାସୀ ପାଇଁ ସେମାନେ
ଇଏ
ହେଁ,
ରାଷ୍ଟ୍ରପତି ହେଇଗଲେଣି। ଆଉ
ମିଠା ହେଇଛି ନା, ନହେଲେ ଆଉ ଗୋଟେ ପିଠା ଦେବି।
ଡଙ୍କାଇଛ ନା?
ହଁ,
ଏଟା ମିଠା ହେଇନଥିବ ବୋଧେ।
ମୁଁ ଆଗେ ଟେଷ୍ଟ କରି ଦେଖିବି କି?
ତମେ ଟେଷ୍ଟ କଲେ ଆଉ କ'ଣଟା ହବ?
ଆଉ ତମେ ଟେଷ୍ଟ କରିତେ।
ମୋତେ ଦେବ ଯଦି ମୁଁ ଟେଷ୍ଟ କରିବି, ଆଉ ତମେ ତ ଖାଇବାର ଅଛି କି? କଲେ ଆହୁରି ମିଠା ହବ। ବର୍ତ୍ତମାନ କେତେଟା ବାଜିଲାଣି?
5, 4:30।
4:30ରୁ 5 ହେବା ପାଇଁ ଯାଉଛି। ବର୍ତ୍ତମାନ ଆମେ ଚାଲିଲୁ ଟିକେ ଟୁସୁ ମେଳା ବା ମକର ମେଳା ଆମର ଯେଉଁ ପାଖାପାଖି ଏରିଆରେ ହେଉଛି, ସେ ଏରିଆ ଗୋଟେକୁ ଯିବା। ଖଡ଼ିକୁଣ୍ଡ ବୋଲି ଗୋଟେ ଜାଗା ଅଛି, ସେ ଜାଗାକୁ ଟିକେ ଦେଖିକି ବୁଲିକି ଆସିବା, କ'ଣ କ'ଣ ସବୁ ଟୁସୁ ଆସିଛି, କେମିତି ଯାତ୍ରା ହେଉଛି। ମୁଁ ତ କେବେ ଯାଇନି, ତାଙ୍କର ଗାଁ ପାଖ, ସେ ଦେଖିଛନ୍ତି ସିଲି, ତ ତାଙ୍କ ସହିତ ଯିବା, ଦେଖିବା କେମିତି କ'ଣ ଯାତ୍ରା ହେଉଛି, କ'ଣ କ'ଣ ସବୁ ଆସିଅଛି, ବୁଲିକି ଆମେ ଦେଖେଇବି ଆପଣମାନଙ୍କୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି, କାରଣ ସନ୍ଧ୍ୟା ହେଇଗଲାଣି, ଯାତ୍ରା ଯାହା ଲାଗିବାର ଲାଗିଥିବ। ପୁଣି ସେଠି ମୁଁ ଶୁଣିବାକୁ ପାଉଛି ଆଜି ଏତେ ଭିଡ଼ ହେଇନଥାଏ, କାଲି ଏବଂ ପରଦିନ ବେଶୀ ଭିଡ଼ଟା ହେବ। ଆଜି ଆଉ ଗୋଟେ ଜାଗା ଯେଉଁଟା ଅଛି କେଶରୀକୁଣ୍ଡ ବୋଲି ଜାଗାଟା, ଗୋଟେ ଯିବାର ପ୍ଲାନିଂ ହେଉଥିଲା, ପୁଣି ଆଉ ଥରେ କ୍ୟାନସେଲ୍ ହେଇଯାଇଛି, ତ ସେଠି ଯାଇ ହେଲାନି। ତେଣୁକରି ଆମେ ପାଖ ଜାଗାଟେ ଯାଉଛୁ, ବୁଲିକି ପଳେଇ ଆସିବୁ। ଦେଖୁଛନ୍ତି ମ୍ୟାଡ଼ାମ୍ ପୁରା ରେଡ଼ି, ଆଉ ପୁରା ସ୍ୱେଟର ଫୁଇଟର ଭିଡ଼ିକି ଚାଲିଲୁ। ଠିକ୍ ଅଛି, ଚାଲ। ଟୁସୁ ଧରିକି ଚାଲୁଛନ୍ତି, ଯାତ୍ରା ଯାଉଛନ୍ତି କେମନେ?
ବେଳା ହେଇଯାଏ
ଏଟା କେତେ ଦୂର ରହିଲା?
ଗୋଟେ ଅଛି ଆଉ ଟିକେ ଏରିଆ ମଜା ଲାଗୁଥିଲା।
ଏଇଟା ଯାତ୍ରା ପ୍ଲେସ୍ ପହଞ୍ଚିଛୁ, ଦେଖିଲା ବେଳକୁ ପୋପାଟ ହେଇଗଲା ସବୁ, କିଛି ନାହିଁ। ଏପଟେ ଯାତ୍ରା ହୁଏ, ଏପଟେ ଗୋଟେ ମନ୍ଦିର ଅଛି, ଏପଟେ ଗୋଟେ ମନ୍ଦିର ଅଛି, ଏ ଦୁଇଟା ଜାଗାରେ ଏଠି ଯାତ୍ରା ଫାତ୍ରା ହୁଏ, ଏରିଆରେ ହେବ, ସେଇଠି ଟେଣ୍ଟ ଫେଣ୍ଟ ମାରିଛନ୍ତି। ଆଉ ବେକାର ବେକାର ଆଇଲୁ ଆମେ ତେଲ ପୋଡ଼ିକିରି, ତାଙ୍କର କଥାରେ କିଛି ଲାଭ ନାହିଁ, ଫାଇଦା ହେଇପାରିଲା ନାହିଁ, ଗଲା ନଷ୍ଟ।
ଏଇଠି ବାଲି ଥାଏ ଜାଗାଟା ଥିଲା।
ବହୁତ ଟେନସନ୍ ଲାଗୁଛି, ବେକାର ହେଇଗଲା ରେ ଆମର ଯାତ୍ରା ଦେଖା। କିଛି ଲୋକ ଅଛନ୍ତି ସେଗୁଡ଼ା କେତେଟା ଦୌଡ଼ା ଦୌଡ଼ି କରୁଛନ୍ତି, ଆଉ ପ୍ରାୟ 25-30 ଜଣ କେତେ ଅଛନ୍ତି। ଆଉ ଅରଡ଼େଇ ନଦୀ କୂଳରେ ଅବସ୍ଥିତ। କେତେ ଭିଡ଼ ଥିଲେ ଯାତ୍ରାରେ?
ଯାତ୍ରାରେ ବହୁତ ଭିଡ଼, ବହୁତ ଭିଡ଼। ମୁଁ ଚାଲି ବି ପାରିଲିନି, ସେଥିପାଇଁ ପଳେଇ ଆସିଛି ଆଗ।
ଓ ମାଇ ଗଡ୍, ଯାଉ ଟିକେ ରିଆକ୍ସନ୍ କ'ଣ?
ବୁଲିଦେଲୁ ବୁଲିଦେଲୁ ପୁରା ଖାନା ପିନା ପିନା
ନାଇଁ ନାଇଁ।
କେତେ ଲୋକ ଆସିଥିଲେ, କେତେ ଟୁସୁ ଆସିଥିଲେ ପଚାରନ।
କିଛି ନାହିଁ।
କେତେ ଟୁସୁ ଆସିଥିଲେ?
ଗୋଟେ ଟୁସୁ ଯାଉଥିଲା ରାସ୍ତାରେ ପାଇଥିଲେ।
ବାଟରେ ଟୁସୁ ଦେଖିଦେନୁ, ଯାତ୍ରାରେ କିଛି ନାହିଁ ରେ, ଜିରୋ।
ଲୋକ ନାଇଁ ନା।
50 ଜଣ କହୁଥିଲେ ଠିକ।
ଏପଟେ ଗୋଟେ ବି ନାହିଁ, ସେପଟେ 40-50 ଜଣ ଅଛନ୍ତି, ତାଙ୍କର ସେଇପଟର ନଦୀ
ଆଉ
ସେଇ ଫଟୋ ନଦୀର ସେପଟ।
ସେପଟର ବେଲୁନ ଫେଲୁନ କିଏ ବିକୁଥିଲେ, ଆଉ ଦୁରିଆରୁ ଦେଖିନୁ, ଆଉ ନାଜରେ ଗଲୁ ବି ନାହିଁ, ପଳେଇ ଆସିଲୁ।
ଖାଲି ଚିହ୍ନା ଚିହ୍ନି ତୁଇ ମୁଇଁ।
କହିଥିଲି ନା ତୋତେ ନାଇଁ ଚିହ୍ନା ଚିହ୍ନି ହେବାର ଦରକାର।
50 ଜଣ କହିଥିଲା ଆଉ।
ସେଇଭଳିଆ ଲୋକ ଅଛନ୍ତି, ଏପଟେ ଗୋଟେ ବି ନାହିଁ, ସେପଟ ଅଛନ୍ତି ଲୋକ ବେକାର ଏପଟେ।
ମୁଁ ଯାଉଥିଲି
ଆଉ ତାର କାଲି ଭିଡ଼ ଆର ଦିନ ଆଉ 50 ଜଣ କେତେ ଦିନ
ଆମର ଆଜି
ଲାଗିଲା ରହିଲା ତୋ ଛୁଆ
ବେକାର ମୋର ତେଲ ପୋଡ଼ି କରି ଗଲି, କିଛି ଲାଭ ହେଲା ନାହିଁ, ସରିଗଲା ସବୁ।
12 ମଜା ମାନେ ପାଇଲା ପୁରା।
କିଛି ନାହିଁ।